ରାଜ୍ୟରେ ଶୀତର ଲହରୀ ମଣିଷକୁ ଅସ୍ତବ୍ୟସ୍ତ କରିପକାଉଛି। ଏ ସମୟରେ ଏଭଳି ଏକ ଦୃଶ୍ୟ ଆଶ୍ଚର୍ଯ୍ୟଚକିତ କରିଛି। ହାଡ଼ଭଙ୍ଗା ଶୀତକୁ ସହୁଛି ଅସହାୟ ଜୀବନ। ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ କେଶରଡ଼ା ଗ୍ରାମସ୍ଥିତ ସୁଦର୍ଶନ ବଟ ମହାପୁରୁଷଙ୍କ ପୀଠରେ ଜଣେ ପରିତ୍ୟକ୍ତ ବ୍ୟକ୍ତି ନିଃସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଯୁବ ସାମ୍ବାଦିକ ମାନସ କୁମାର ସୂତାରଙ୍କ ନଜର ଆସିବା ପରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଇବା ସହିତ ଅପରିଚିତ ବ୍ୟକ୍ତିଙ୍କ ଥଇଥାନ ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଯୋଗାଯୋଗ କରିଥିଲେ। ଆଜି ନିଜେ ଦୁଇ ସାମ୍ବାଦିକ ବନ୍ଧୁ ସତ୍ୟପ୍ରକାଶ ମହାନ୍ତି ଏବଂ ଏମ୍ଏସ୍ ରାଜନ କୁମାରଙ୍କ ସହିତ ମିଶି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହାମୟୀ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରି ସୁଦର୍ଶନ ମଠରେ ପହଞ୍ଚିଥିଲେ। ସମ୍ପୃକ୍ତ ପରିତ୍ୟକ୍ତ ବ୍ୟକ୍ତିଙ୍କୁ ସଫାସୁତୁରା କରିବା ସହିତ ସଫା ଡ୍ରେସ୍ ପିନ୍ଧାଇ ପ୍ରଥମେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କଣାସ ସ୍ଥିତ ଏକ ଜରାଶ୍ରମରେ ଥଇଥାନ କରାଇଥିଲେ। ଏ ମହତ୍ କାର୍ଯ୍ୟରେ ଗ୍ରାମର ଅଜୟ କୁମାର ସୂତାର, ମିନତୀ ସୂତାର, ସୁଚିତ୍ରା ଓଝା, ସାଇରଞ୍ଜନ ନାୟକ ଏବଂ ଅଜିତ କୁମାର ପରିଜାଙ୍କ ସମେତ ସୁଦର୍ଶନ ସେନାର ସଦସ୍ୟମାନେ ସହଯୋଗ କରିଥିଲେ।